ଏମିତି କିଛି ଲୋକ ଥାଆନ୍ତି, ନିଜ ହିତାହିତ ଜ୍ଞାନକୁ ହରାଇ ଅହଙ୍କାରରେ ଅନ୍ଧ ହୋଇ ଯାହା ମନକୁ ଆସିଲା ନା କହିଦିଅନ୍ତି। ସେଭଳି ଲୋକଙ୍କର ଗୋଟିଏ ଖାଲି ଅଛି, ମି ଆଣ୍ଡ my family. ମୁଁ ପିନ୍ଧିବି, ନାଇବି, ଖାଇବି ଆଉ ବାହାରେ ବୁଲିବି, ତା ଛଡ଼ା ଆଉ କିଛି ନୁହେଁ। କୌଣସି ବି ଗୋଟେ ଜୀବ ପ୍ରତି ଦୟା ଆସିଥିବ ନା, କିନ୍ତୁ ତୁମେ ଅନ୍ୟମାନଙ୍କୁ ଗେଲ ତାମସା କରିବା ପାଇଁ ତୁମେ ପଛେଇବନି। ଏମିତି ଗୋଟେ ରିସେଣ୍ଟରେ ଗୋଟେ ଲୋକ ମୋର ଯେଉଁ କାମକୁ ନେଇକି ସେ ଏତେ ଗେଲ ସେଟା ହେଲା, ସେ ଭାବିଲା କି ମୁଁ ବହୁତ କମେଡ଼ି କରୁଛି, ବଟ୍ ମୋତେ ସେଦିନ ବହୁତ ବାଧିଥିଲା। ମୁଁ ଜାଣିଛି ଏ ଭିଡ଼ିଓଟା ସେ ନିଶ୍ଚୟ ଦେଖିବେ। ତମର ସେତିକି ମୁଁ କହିବି ତ ତୁମର ସେତିକି ଷ୍ଟାଣ୍ଡାର୍ଡ଼ ହିଁ ନାହିଁ। ହେଇପାରେ ତୁମେ କୋଟିପତି ହେଇପାରେ, ତୁମେ ଲଖପତି, ତୁମ ପାଖରେ ସେତିକି ନାହିଁ ଯେ ତୁମେ ଗୋଟେ ଜୀବକୁ ବି ବକ୍ତ ଖାଇବାକୁ ବି ତୁମେ ଦେଇପାରିବ। ସେତିକି ବି ତୁମ ପାଖରେ ମୁଁ ଭାବୁଛି ସାମର୍ଥ୍ୟ ନାହିଁ। ହେଇପାରେ ତୁମେ ଦିନକୁ 10,000 ଖର୍ଚ୍ଚ କରିପାର ରେଷ୍ଟୁରାଣ୍ଟରେ ଯାଇକି, ବଟ୍ ଗୋଟେ ମୁଠା ତୁମେ ଦାନା କୌଣସି ଜୀବକୁ ଖାଇବାକୁ ଦେବାର ତୁମ ପାଖରେ ସେତିକି ସାମର୍ଥ୍ୟ ନାହିଁ। ସେଇଟା କହୁଛି ତୁମର ଷ୍ଟାଣ୍ଡାର୍ଡ଼।